ହ୍ୟାଲୋ ଫ୍ରେଣ୍ଡ, ଆଜି ବନାଇବା ବିହାରୀ ଚିକେନ୍। ସେଥିପାଇଁ ମୁଁ ଅଧ କେଜି ଚିକେନ୍ ନେଇଛି। ସେଥିରେ ଟିକେ ହଳଦୀ ଦେଇ ତାକୁ ଗୋଳେଇ ଅଧଘଣ୍ଟା ରଖିଦେଉଛି। ତାପରେ ଗୋଟେ କଡ଼େଇ ଗରମ କରିନେଉଛି। ସେଇଥିରେ 2-4 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲ ନେବା ବହୁତ ଜରୁରୀ ଏହି ରେସିପି ପାଇଁ। ତାପରେ ଚିକେନ୍ ଯାକ ସବୁ ପକାଇ ସେଥିରେ ଫ୍ରାଏ କରିଦେଉଛି। ଚିକେନ୍ ବର୍ତ୍ତମାନ ଫ୍ରାଏ ହୋଇଗଲା। ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ସେହି ତେଲରେ ଆଉ ଟିକେ ତେଲ ଦେଇ ମୁଁ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2ଟା ଅଳେଇଚ, 2ଟା ଲବଙ୍ଗ, ଗୋଟେ ଡାଲଚିନି, 2-4ଟା ଆମର ଗୋଲମରିଚ ନେଇ ଫୁଟେଇ ଦେଉଛି। ତାପରେ ବଡ଼ ବଡ଼ କଟା ପିଆଜ 2ଟା ନେଇ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିପାଇଁ ମୁଁ 2 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେଉଛି, ତାକି ପିଆଜଟା ସିଝିଯିବ। ବର୍ତ୍ତମାନ ଦେଖିବା ପିଆଜ ଭାଜି ହେଇଛି କି ନାହିଁ। ତାପରେ 2ଟା ଗୋଟା ରସୁଣ, ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, 2ଟା ଗୋଟା ରସୁଣ ଧୋଇକି ମୁଁ ନେଇ ସେଥିରେ ଦେଇଦେଉଛି। ଏହି ସବଜିର ଏଇଟା ଗୋଟେ ଖାସିୟତ, ଏଇ 2ଟା ରସୁଣ। ତାପରେ ଆମେ ଟିକେ ତାକୁ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ବହୁତ ଭଲ ଭାବେ ଗୋଲ୍ଡେନ୍ କଲର୍ ଛାଡ଼ି ସାରିଲାଣି। ତେବେ ସେଇଥିରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ କରି ରଖିଥିଲି ଆଗରୁ, ମୁଁ ଏବେ ସେଇଟା ତାକୁ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିଦେବା ଭଲରେ। ତାପରେ ହଳଦୀ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହାଲକା ଟିକେ ଲଙ୍କା ପାଉଡ଼ର ଦେଇଦେଉଛି, ଆମେ ଟିକେ କମ୍ ରାଗ ଖାଉ ସେଇଥିପାଇଁ। ତାପରେ ଗରମ ମସଲା 1 ଚାମଚ, ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ତଳେ ଲାଗିଗଲାଣି, ସେଇଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଆପଣ ଚାହିଁଲେ ଆଗରୁ ଶୁଖିଲା ମସଲାକୁ ପାଣିରେ ଗୋଳେଇକି ବି ଦେଇପାରିବେ। ତାପରେ ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ମସଲାର ବହୁତ ବଡ଼ ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ବର୍ତ୍ତମାନ ଆମର ରେଡ଼ି ହୋଇସାରିଲାଣି। ସେଇଥିରେ ଫ୍ରାଏ କରି ରଖିଥିବା ଚିକେନ୍ ଗୁଡ଼ାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଆମେ କଷିଦେବା। ପୁଣି 2 ମିନିଟ୍ ପାଇଁ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ଏବଂ ଚିକେନ୍ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ସେଇଥିରେ 2 କପ୍ ପାଣି ଦେଇଦେବା। ତାପରେ ଆମେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ମଝିରେ ମଝିରେ ଟିକେ ଚେକ୍ କରିବା। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢକେଇକି ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହୋଇସାରିଲାଣି ଆମର ଚିକେନ୍। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆରେ ବନିଛି, କଲର୍ ବି କେମିତି ଅଛି। ଆକୁ ଆପଣ ବନାଇ ଖାଆନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋ ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଅପଡ଼େଟ୍ ପାଇବେ ଆପଣ। ବହୁତ ଭଲ, ଧନ୍ୟବାଦ।